ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ରାଇଡରରେ। ତ ଆଜି ମୁଁ ଗାଧୋଇବାକୁ ଆସିଛି, ମାନେ ସକାଳ ଏଇଠୁ ହିଁ, ମାନେ ଆଜି କେତେ ବାଜିଛି? 10ଟା ପାଖାପାଖି ହେଇଛି। 10ଟା ବେଳକୁ ମୁଁ ଆଜି ବ୍ଲଗ୍ ଆରମ୍ଭ କରୁଛି। ତ ଚାଲନ୍ତୁ ଯିବା। ତ ଭାଇମାନେ, ମୁଁ ପହଞ୍ଚିଗଲି ଆମର ପୋଖରୀକୁ। ସେ ଗଲା ଭିଡ଼ିଓ ପୋଖରୀ ନା, ଏଇଟା ଗୋଟେ ଅଲଗା ପୋଖରୀ। ଆପଣ ଦେଖୁଛି କେତେ ବଡ଼, ତାଠୁ ବି ତ ୟା ବହୁତ ବଡ଼ ଅଛି ଆଜ୍ଞା। ଦେଖନ୍ତୁ ଏଇ। ତ ଭାଇମାନେ, ମୁଁ ଏବେ ଗାଧେଇଲି, ଯାଉଛି ଘରକୁ। ତ ଖାଇ ସାରିକି ତାର ବାହାରିବି ମୁଁ ବେଲା ଛକ। ତ ଭାଇମାନେ, ଗାଧେଇ ପାଧେଇକି ଏବେ ରେଡ଼ି ହେଇକି ଆମେ ଯାଉଛୁ ବେଲା ଛକ, କାହିଁକିନା ଆପଣ କହିଥିଲି ଡ୍ରେସ୍ ସିଲେଇବାକୁ ଦେଇଥିଲି, ଆଉ ସେଠି ସେଇ ପାଖରେ ହିଁ, ସେଇ ଛକରେ ହିଁ ଜେଟ୍ ଅଛି। ତ ଆମେ ସେଇ ପାଖକୁ ଯାଉଛୁ ଜେଟ୍। ଆମ KTM ନେଇକି, ଆଉ KTM ମାଲିକ ହେଉଛି ଆମ KTM ନୂଆ କିଣା ହେଇଛି ଆମ କେନ୍ଦୁଝରରୁ। ଆମେ ଯାଉଛୁ, ଚାଲନ୍ତୁ ସେଇ ପାଖରେ ଯାଇକି ଦେଖେଇବି ଆଉ, କାହିଁକିନା ଗାଡ଼ି ଚଲେଇବୁ ନା। ତ ରହୁଛି। ତ ଭାଇମାନେ, ଆମେ ପହଞ୍ଚି ଯାଇଛୁ ଯେଉଁଠିକି MiG-23 ପାଖକୁ। ଆଉ ଏବେ ଜାଲି ଘେରେଇ କରିଦେଉଛନ୍ତି, ଆଉ ଭିତରକୁ କେହି ପଶି ପାରିବେ ନାହିଁ, ହେଲା କି? ଦେଖନ୍ତୁ, ଜାଲି ସେକା ହେଇଛି, ଆଉ ଭିତରକୁ କେହି ପଶି ପାରିବେ ନାହିଁ, ଆଉ ଆମେ ବି ଭିତରକୁ ପଶି ପାରିବୁନି। ଆଉ ତ ପାଖକୁ ଦେଖିବି, ଚାଲନ୍ତୁ। ଭାଇ, ଯିବା, ପାଖକୁ ଯିବା। ଇଏ ହେଉଛି ଭାଇ ଜେଟ୍। ଆଉ ପାଖରୁ ଦେଖିପାରୁଛୁ ହେଲା କି? ଆଗରୁ ଆମେ ଭିତରେ ଯାଇକି ଦେଖୁଥିଲୁ, କିନ୍ତୁ ଏଇନା ଆମେ ତ ପାଖରୁ ଦେଖିପାରୁନି, ମାନେ ହଁ, ପାଖରୁ ଦେଖିପାରୁନି, ପାଖେ ପାଖ କହୁଛି। ଇଏ ହେଉଛି ତାର ପଛାଟା, ଯୋଉଠିକି ଆଗ ନିକାଲତା ହେ। ତ ଭାଇମାନେ, ଇଏ ହଉଛି ଆମର ଦଲାରି ପିଲାମାନେ ଯେତିକି ଅଛନ୍ତି, ଦେଖନ୍ତୁ ଫ୍ରି ଫାୟାର ଖେଳୁଛନ୍ତି। ଆଉ ଭାଇ, ଏ ଆଡୁ ଭାଇ ସାଲା ମାନେ। ତ ଆଜି ପାଇଁ ଭିଡ଼ିଓ ଏତିକି ରହୁଛି, ବାଏ।